ସମଗ୍ର ଭାରତରେ ନବରାତ୍ର ପୂଜା ପ୍ରତ୍ୟେକ ଦେବୀ ପୀଠରେ ପାଳନ କରାଯାଉଛି। ପୁରୀ ଜିଲ୍ଲା ପିପିଲି ଦାଣ୍ଡ ମୁକୁନ୍ଦପୁର ସ୍ଥିତ ବଗଳାମୁଖୀ ମାଙ୍କ ପୀଠରେ ନିଆରା ପୂଜାର୍ଚ୍ଚନା ଚାଲିଛି। ଶୁଖିଲା ଲଙ୍କା, ଗୋଲମରିଚ ସମେତ ହଳଦୀରେ ପୂଜା ପାଆନ୍ତି ମା। ହଳଦୀ ଖଇ ଏବଂ ହଳଦିଆ ଉଖୁଡ଼ା, ହଳଦିଆ ମଣ୍ଡା ପିଠା, ହଳଦିଆ ଲଡୁ ଆଦି ଭୋଗ କରାଯାଏ। 1 ଲକ୍ଷ ଦେବୀ ମନ୍ତ୍ରରେ 51 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଜପ କରାଯାଏ। 1008 ପଇଡ଼ ପାଣିରେ ମାଙ୍କର ସହସ୍ର କୁମ୍ଭାଭିଷେକ ମଧ୍ୟ ହୋଇଛି। ସବୁଦିନ ତିନିଟି ଧୂପରେ ଷୋଡ଼ଶ ଉପଚାର ପୂଜା ଚାଲିଛି। 2 କୁଇଣ୍ଟାଲରୁ ଅଧିକ ରୂପା ଅଳଙ୍କାରରେ ଦିନକୁ ମାଙ୍କର ତିନିଟି ବେଶ କରାଯାଉଛି।
ପିପିଲି ଦାଣ୍ଡମୁକୁନ୍ଦପୁର ପାଖରେ ଆମେ ଏକ ଦେବୀପୀଠରେ ମଧ୍ୟ ରହିଛି, ଯେଉଁଠି ମନ୍ତ୍ରରେ ଗୋଟେ ନିଆରା ଅନୁଭୂତି ଦେଖିବାକୁ ମିଳିଛି ପୂଜାର୍ଚ୍ଚନାଙ୍କ ସହିତ ମାଆଙ୍କର ଯେଉଁ ବଗଳାମୁଖୀ ମା, ଯାହାଙ୍କର ଆଶୀର୍ବାଦ ନେବା ପାଇଁ ଅନେକ ରାଜ୍ୟର ବାହାର ସ୍ତରରୁ ବି ମଧ୍ୟ ଆସିଥାନ୍ତି ଭକ୍ତ। ସେଭଳି ଭାବରେ ଦେଖୁଛନ୍ତି ନିଆରା ପୂଜା, ଗୋଟେ ମନ୍ତ୍ରଧ୍ୱନିରେ କମ୍ପୁଛି ମାଆଙ୍କର ଏ ପବିତ୍ର ପୀଠ। ଏ ଯେଉଁ ପୀଠର ମହତ୍ତ୍ୱ କ'ଣ, କେଉଁଭଳି ରହିଛି ଆଜିର କାର୍ଯ୍ୟକ୍ରମ? ନବରାତ୍ରିର କଥା ଯଦି ଆମେ କହିବା, ବିଭିନ୍ନ ପୀଠରେ ବିଭିନ୍ନ ପୂଜାର୍ଚ୍ଚନା ଏବଂ ରୀତିକାନ୍ତି ବିଶେଷ ଭିତରେ ହୋଇଥାଏ ସବୁ ମାଆଙ୍କର ଆଶୀର୍ବାଦ ପାଇଁ। ଆଜ୍ଞା, ଆଜିର ଯେଉଁ ପୂଜାର କଥା କହିବା, ନବରାତ୍ରି ଭିତରେ କ'ଣ କ'ଣ ସବୁ ମାଆଙ୍କ ପୀଠରେ ଏଠି ରହିଛି ଏବଂ କହିବା କଥା ଗୋଟେ ସ୍ୱତନ୍ତ୍ର ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ରହୁଛି ମାଆଙ୍କର ଏ ପୀଠରେ, ଆଜିର କ'ଣ ରହିଛି କାର୍ଯ୍ୟକ୍ରମ?
ଶରତକାଳୀନ ଦୁର୍ଗା ପୂଜା, ଶରତକାଳୀନ ଦୁର୍ଗା ପୂଜାରେ ତିନି ଭାଗରେ ବିଭକ୍ତ। ଆମ ଉତ୍କଳରେ ଏହା ତିନି ଭାଗରେ ବିଭକ୍ତ କରାଯାଇଛି: ଷୋଡ଼ଶ ଦିନାତ୍ମକ ପୂଜା, ନବଦିନାତ୍ମକ ପୂଜା ଆଉ ତ୍ରିଦିନାତ୍ମକ ପୂଜା। ଅନ୍ୟ ରାଜ୍ୟ ଗୁଡ଼ିକରେ କେବଳ ନବରାତ୍ର ପ୍ରଚଳିତ ହୁଏ। ଆମର ଇଏ ବଗଳାମୁଖୀ ମନ୍ଦିର, ଏଠି ନବରାତ୍ର ପୂଜା ଅନୁଷ୍ଠିତ ହେଉଛନ୍ତି। ପ୍ରତିପଦାରୁ ଅଷ୍ଟମୀ ପର୍ଯ୍ୟନ୍ତ ପୂଜା ହେବ। ନବମ ଦିନ ମଧ୍ୟ ପୂଜା, ଦଶମ ଦିନ ମଧ୍ୟ ପୂଜା ଏଇଠି ହୁଏ, ବଗଳାମୁଖୀର ପୂଜା। କିନ୍ତୁ ଦୁର୍ଗା ପୂଜାରେ ଅଷ୍ଟମୀ ଦିନ ପୂଜାଟି ସମାପନ ହୋଇ ନବମ ଦିନ ହୋମ କରାଯାଏ।
ଆଜିର ପରେ ଯେଉଁ ନବରାତ୍ରିର କଥା ଆମେ ଯଦି କହିବା, ଭକ୍ତଙ୍କୁ ନେଇକି କେମିତି କ'ଣ ସବୁ କରାହୁଏ?
ଦେଖନ୍ତୁ, ଏ ପୀଠଟି ବହୁତ ପ୍ରୟାସ ଭିତରେ ଆମେ ଉନ୍ନତି କରିଚାଲିଛି, ଯାହା ବର୍ତ୍ତମାନ ବି ଏ 5 ବର୍ଷର ବର୍ତ୍ତମାନ ବି ଗତି କରୁଛି। ଏବେ ଚାନ୍ଦି ମେଢ଼ରେ ସଜ୍ଜିତ ହୋଇଛନ୍ତି ମା। ତତ୍ସହିତ ସକାଳୁ ମାଆଙ୍କର ଦନ୍ତଧାବନ କ୍ରିୟା ଠାରୁ ଆରମ୍ଭ କରି ଉଠେଇବା ପରଠାରୁ ଦନ୍ତଧାବନ ହେଉ କି ଯାହା ତାଙ୍କର ବିଧିବିଧାନ ଅଛି, ପୁରା ତାଙ୍କର କରିଚାଲିଛନ୍ତି ବ୍ରାହ୍ମଣମାନେ। ସୁସ୍ତ୍ରୀୟ ବ୍ରାହ୍ମଣମାନେ ଆସିଛନ୍ତି, ସମସ୍ତେ ପାଠ କରୁଛନ୍ତି, ସମସ୍ତଙ୍କର ଆଶୀର୍ବାଦ। ଗୋଟିଏ କଥା ରହିଛି, ଆଜି ବ୍ରାହ୍ମଣ ଷୋଡ଼ଶ ଦିନାତ୍ମକ ପୂଜାରେ ଦେବୀ ପାଖରେ ସେମାନେ ରଜକ ରୂପରେ ରହି, ରଜତ ରୂପରେ ରହି ସେବା କରିବାରେ ସେମାନେ ନିର୍ଲିପ୍ତ ରହିଛନ୍ତି। ପ୍ରାୟତଃ ଦେଖିବେ ଗ୍ରାମ ଗ୍ରାମରେ କିଏ ବିବାହ ହେଇପାରୁନି, କାହାର ପୁଅ ଝିଅ ହେଉନି, କାହାର କ'ଣ ପ୍ରୋବ୍ଲେମ୍ ହେଇଛି, ଏସବୁ ଜିନିଷରୁ ମୁକ୍ତି ପାଇବା ପାଇଁ ମା ପାଖରେ ସମସ୍ତେ ଆସି ମାନସିକ କରନ୍ତି। କିନ୍ତୁ ତାର ଯେଉଁ ବର୍ତ୍ତମାନ ପାଇଁ ବେଶ ହେଲା ପରେ ଯେଉଁ ହଳଦୀଟା ବାହାରେ, ସେ ହଳଦୀଟା ବହୁତ ମୂଲ୍ୟବାନ। ସେ ହଳଦୀରେ ଗାଧେଇଲେ ମଙ୍ଗଳ ଦୋଷ କଟେ ଏବଂ ବୈବାହିକ ଜୀବନର ସୁଖ ସମ୍ପତ୍ତି ଆସେ।
ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ବୁଝାଉଥିଲେ ମାଆଙ୍କ ପୀଠରେ ଯିଏ ମୁଖ୍ୟ ପୂଜକ ରହିଛନ୍ତି ବଗଳା ମାଆଙ୍କର ପୀଠରେ। ଇଏ ହେଉଛି ପିପିଲି ଦାଣ୍ଡ ମୁକୁନ୍ଦପୁର ନିକଟରେ ଥିବା ଏ ପବିତ୍ର ଦେବୀ ପୀଠ, ଯେଉଁଠି ଯେତେବେଳେ ଆମେ ଅନୁମାନ କରୁଛେ, ଆଜିକାଲିକା ସମାଜ ଭିତରେ ମାଆଙ୍କୁ ବିଶ୍ୱାସ କରୁଥିବା ସାଧାରଣ ଜନତାଙ୍କର ହୁଅନ୍ତୁ କିମ୍ବା ଭକ୍ତମାନଙ୍କର କଥା ଯଦି କହିବା, ଅନେକ ରହିଛି, ଯାହା ଏ ପବିତ୍ର ଭୂମିରୁ ସ୍ପଷ୍ଟ ଭାବରେ ଜାଣି ହେଉଛି। ପୁରୀ ପିପିଲିରୁ ଅରୁଣାଥ report, Kanak news.
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।